ଭୟାବହ ଅଗ୍ନିକାଣ୍ଡ ଘଟି ଦୁଇଟି ଦୋକାନ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂପୁର ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ଜାମୁଗାଁ ପଞ୍ଚାୟତର କଣିପଡ଼ା ପଲିଟେକ୍ନିକ୍ କଲେଜ ନିକଟରେ ଥିବା ଅଚ୍ୟୁତପୁର ଗ୍ରାମର ବିପିନ କୁମାର ଦାସଙ୍କର ଏକ ଜଳଖିଆ ଦୋକାନ ଏବଂ ଅରଣ୍ଡ ଗ୍ରାମର ଉପେନ୍ଦ୍ର ଦାସଙ୍କର ଏକ ଭେରାଇଟି ଷ୍ଟୋରରେ ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଅଗ୍ନିକାଣ୍ଡ ଘଟି ଦୋକାନ ଦୁଇଟି ଜଳୁଥିବା ସମୟରେ ବିପିନ କୁମାର ଦାସଙ୍କ ଜଳଖିଆ ଦୋକାନରେ ଥିବା ଏକ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା, ଯାହାକି ଗ୍ୟାସ୍ ଟାଙ୍କି ଫାଟିବାର ଶବ୍ଦ ଏତେ କ୍ଷିପ୍ର ଥିଲା ଯେ ଆଖପାଖର ଲୋକମାନେ ନିଦରୁ ଉଠି ବାହାରକୁ ପଳାଇ ଆସିଥିଲେ। ଆଉ ଦୋକାନ ଦୁଇଟି ଜଳୁଥିବାର ଦେଖି ସେମାନେ ପ୍ରଥମେ ନାଉଗାଁ ଅଗ୍ନିଶମ ବିଭାଗକୁ ସୂଚନା ଦେବା ସହ ଦୋକାନୀମାନଙ୍କୁ ମଧ୍ୟ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ବିପିନ କୁମାର ଦାସଙ୍କର ଜଳଖିଆ ଦୋକାନ ଏବଂ ଉପେନ୍ଦ୍ର ଦାସଙ୍କ ଭେରାଇଟି ଷ୍ଟୋରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ସେପଟେ ଏହି ଅଗ୍ନିକାଣ୍ଡ କିପରି ଘଟିଲା ତାହା ଜଣାପଡ଼ିନଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି।
ଆଜ୍ଞା, 4-5 ବର୍ଷ ହେଲା।
କ'ଣ ହେଲା, ଏଇ ଦୋକାନ ପୋଡ଼ିଲା କେମିତି?
ଆଜ୍ଞା, 2 ଦିନ ହେବ ଇଏ ବର୍ଷା ଉଠେଇଥିବାରୁ ଧାନ ବିଲରେ ପଡ଼ିଥିବାରୁ ମୁଁ ଧାନ ବାଢ଼ିବା ପାଇଁ ବ୍ୟସ୍ତରେ ମୁଁ ଥିଲି। ଆସନ୍ତା କାଲି ଗୋଟେ ମୁଥୁଟ ଗୋଲ୍ଡ ଲୋନ୍ ଗୋଟେ ଲୋନ୍ କରିକିରି ଟଙ୍କା 30,000 ଖଣ୍ଡେ ଆଣିକିରି ମୁଁ ତ ଏ ଦୋକାନ ସବୁକିଛି ମୋର, ଏଇ ଦୋକାନ ସବୁ ମୋ ଡକୁମେଣ୍ଟ ଫକୁମେଣ୍ଟ, ଆଧାର କାର୍ଡ଼, ବ୍ୟାଙ୍କ କାର୍ଡ଼, ଯାହା ଯେକୌଣସି ଜିନିଷ ଏଇ ଦୋକାନରେ ମୋର ସବୁକିଛି ମୁଁ ରଖେ। କିନ୍ତୁ ଆସନ୍ତାକାଲି ମୋର ଧାନ ବାଢ଼ିବା କାର୍ଯ୍ୟରେ ମୁଁ ବ୍ୟସ୍ତ ଥିଲି। ମୁଁ ବିଳମ୍ବିତ ରାତି 1 2ଟାରେ ଆସିକିରି ମୁଁ ଏସି ରହିବା କଥା, କିନ୍ତୁ ହଠାତ୍ ଫୋନ୍ ଆସିଲା ଯେ ତୁମ ଦୋକାନ ଜଳୁଛି। ମୁଁ ଆସିଲା ବେଳକୁ ଆଜ୍ଞା କିଛି ନାହିଁ, ସବୁ ମାନେ ଇଏ ପୋଡ଼ିଯାଇଛି। ପୋଡ଼ିଗଲା ଭିତରେ ମୋର ଏଇଠି ଟଙ୍କା ମୁଁ ରଖିଥିଲି ଆମର ଥର୍ମ ପ୍ଲସ୍ ଚାହା ଭିତରେ, ଏଇଠି ବି ଆପଣ ବି ଫଟୋ ବି ଉଠେଇଛନ୍ତି, ସେଥିରେ ଆଜ୍ଞା 30,000 ଟଙ୍କା ମୋର ଥିଲା। ଆସନ୍ତାକାଲି ଡକୁମେଣ୍ଟ 30,000 ଟଙ୍କା ସବୁ ମୋର ନଷ୍ଟ ହେଇଯାଇଛି।
ଇଏ ସମ୍ବନ୍ଧରେ କାହାକୁ ଆପଣ ସନ୍ଦେହ କରୁଛନ୍ତି?
ନାଇଁ ଆଜ୍ଞା, ମୁଁ କେମିତି କହିବି?
ଥାନାରେ ଲେଖିଦେଇଛନ୍ତି?
ହଁ, ଥାନାରେ ଦେଇଛି।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।